ମିଗଯୋମ ବାତ୍ୟାର ପ୍ରଭାବରେ ଅଦିନିଆ ବର୍ଷାରେ ସମଗ୍ର ବରଗଡ଼ ଜିଲ୍ଲାରେ ଭିଜିଲା ହଜାର ହଜାର ଏକର ଧାନ ଫସଲ। ଏହି ପରିପ୍ରେକ୍ଷୀରେ ହଜାର ହଜାର ଏକର ଅମଳ ହୋଇଥିବା ଧାନ ଗଜା ହୋଇଯାଇଛି। ସ୍ଥାନେ ସ୍ଥାନେ ଧାନ ଉପରେ ପାଣି ମାଡୁଥିବା ଦେଖାଯାଉଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କହିବା ଅନୁସାରେ ରାଜସ୍ୱ ବିଭାଗ ଓ କୃଷି ବିଭାଗ ମିଳିତ ଆନୁକୂଲ୍ୟରେ କ୍ଷୟକ୍ଷତି ଆକଳନ ପରେ ମିଳିବ ଚାଷୀଙ୍କୁ ସହାୟତା। ଏହି ପରିପ୍ରେକ୍ଷୀରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଡି ମୁରଲୀକ୍ରିଷ୍ଣା ବିଭିନ୍ନ ଜାଗାକୁ ଯାଇ ପରିଦର୍ଶନ କରୁଥିବାର ଦେଖିବାକୁ ମିଳିଛି।
କୈଳାସ, ମୁଇଁ ସତଲମା ଚାଷୀ। ଏଠି ବାବନ କାଣା କହେମୁ, ଦୈବୀ ଦୁର୍ଘଟଣା ଲାଗି ଇଟା କାଣା କର୍ମୁ? ଆରୁ ଇହାଦେ ଯେନ୍ ଅବସ୍ଥା ହେଇଛି, ଆର୍ ଚାଷୀ ତ ବାଞ୍ଚିବାର ଅବସ୍ଥା ଥି ନାଇଁନ। ପୁରା ଅଦିନିଆ ବର୍ଷା ଲାଗି ଆଣ୍ଠେ ପାଣି ଚଲୁଛି ଇହାଦେ, ଆର୍ ପେଟା ଭିଲ୍ ପଡ଼ିଛି। କହେମୁ, ଏଇଟା ଯାହା ଶୁଣବା ସେ କାଣା କର୍ବା ଯେ କେନ୍ତି ଜାନ୍ମୁ ଆମେ? ଫେରେ ସମକୁ ଦେଇ ସାରିଲୁନ, ସେମାନେ ପରୀକ୍ଷା କରୁଛନ୍, ଜାଣା କରବେ ସେମାନେ। ଆମେ ଯେତିକି କ୍ଷତି ହେଇଛି ସେ ଦେବାର ପଡ଼ବା ନାଇଁ? ଇହାଦେ କେନ୍ତେ ଆମେ ଚଲ୍ମୁ?
ଧନ୍ୟବାଦ।
ସତଲମା ଅଧିକାରୀ ଏ ସରକାରକେ ଯାହା ବି ଜଣେଇକରି ଆମେ ମାନେ ସମସ୍ତେ ଚାଷୀମାନେ ଯଦି ବା କିଛି ନାଇଁ କରିବେ ବୋଲେ ଆନ୍ଦୋଳନ କରବାର୍ ଲାଗି ସମସ୍ତେ ପ୍ରସ୍ତୁତ ହେଇସାରିଛୁ। କିନ୍ତୁ ଯେନ୍ ଧାନଟା ପଡ଼ିଛେ ଦେଖିକି ସବୁ ଟୋଟାଲି ଯେତ୍କି ଅମଲ କରାହେଇଛେ ସବୁ ପୁରା କ୍ଷତି ଅବସ୍ଥାରେ ଅଛେ ଏବଂ ଯେତ୍କି ପେଟା ପଦର ପଡ଼ିଛେ ସବୁ ପାନି ପଡ଼ିଛେ। ଆର୍ ଇଟା ଯେନ୍ଟା ଆଜ୍ଞା ଆସିଛନ୍ ବି ଦେଖୁଛନ୍, ଆମର ପ୍ରତିନିଧି ହିସାବରେ ଆସିକରି ଯଦି ଦେଖିକରି ଯାଉଛନ୍, ସେ ହିସାବରେ ବି ସରକାରକେ ଜଣାବେ ବୋଲିକି ଆମର ଆଶାଟେ। ଆଉ ମେନଲି ସେ ସବସିଡ଼ି ଦେବାର କଥା ନାଇଁ ଦେବାର, ଇନପୁଟ୍ ସବସିଡ଼ି ଯେନ୍ଟା ସରକାରକେ କହିଛୁ ଆମେ, ସେଟା ଦେବେ ନାଇଁ ଦେବେ ସେଟା ତ ନିଶ୍ଚିତ ଭାବେ କିଛି କରାଯିବା ଚାଷୀମାନଙ୍କର ତରଫରୁ। ବର୍ତ୍ତମାନ ଯେନ୍ ଧାନଟା ଡ୍ୟାମେଜ୍ ହେଇଛି, ଇ ଧାନ ଗୁଡ଼ାକ ମିଲର୍ସ ମାନେ ଇ ଧାନଟା କେନ୍ତେକିରି ଉଠାବେ, ଇଥିର୍ ଚେଷ୍ଟାଟା ପହଲା କରବେ ବୋଲିକି ଆମର ସବୁ ଚାଷୀମାନଙ୍କର ଅବସ୍ଥା। ଇହାଦେ ଯେନ୍ଟା ଡ୍ୟାମେଜ୍ ଅବସ୍ଥାରେ ଅଛି, ଯେନ୍ଟା ତ କଟିଂ ଅବସ୍ଥାରେ ରହିଛି, ଇ ଜିନିଷଟା କରବେ ବୋଲିକି ଆମର ମାନଙ୍କର ଆଶା ଅଛି।
ଧନ୍ୟବାଦ।
ଡି ମୁରଲୀକ୍ରିଷ୍ଣା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ମୋତେ ସତଲମା ମାର୍କେଟ ୟାର୍ଡ଼ ବୁଲି ଆପଣଙ୍କୁ ସୁଯୋଗଟେ ମିଳିଛେ। ଯେନ୍ ପ୍ରକାର ଚାଷୀର ଅବସ୍ଥା ଆଜି ଯେନ୍ ବର୍ଷା ଲାଗି ଯେନ୍ ପ୍ରକାର ହେଇଛେ, ମାନେ କ୍ଷେତ ଭିତରେ ପେଟା ପଡ଼ିଛେ, ଖଲାମାନଙ୍କୁ ଧାନ ପଡ଼ିଛେ, ମାର୍କେଟରେ ଧାନ ପଡ଼ିକି ଭିଜି ଯାଇଛେ, ତ ଚାଷୀ ଆଜି ସମ୍ପୂର୍ଣ୍ଣ ରୂପରେ ଆଜି ବହୁତ ହି ନୁକସାନରେ ଅଛେ। ଏଇଟା ମୁଇଁ ସରକାର ପାଖେ ଦାବି କରୁଛେ କି ଯାହା ବି ଧାନ ପହଲା ଖଲାରେ ପଡ଼ିଛେ, ଯେନ୍ ଅବସ୍ଥାରେ ପଡ଼ିଛେ, ତାକେ ତୁରନ୍ତ ଉଠାଯାଉ, ତାକେ ଚାଷୀ କିଛି ରକ୍ଷା ହେବା। ତାର ସାଙ୍ଗରେ ଯେନ୍ ବି ନୁକସାନ ହେଇଛେ ତାର ରିପୋର୍ଟ ସହି ସଲକ ରିପୋର୍ଟ ଯାଇକିରି ବରଗଡ଼ ଜିଲ୍ଲାର ସବୁ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ସମସ୍ତେ ଯେନ୍ ଇନ୍ସୁରାନ୍ସ ଯେନ୍ ହେଇଛେ ସମସ୍ତଙ୍କୁ ପୂର୍ଣ୍ଣ ରୂପରେ ତାଙ୍କୁ ସେ ଜାଗାରେ କ୍ଷତି ରୂପ ଦେବାର କଥା। ଆଉ ତାର ସାଙ୍ଗରେ ରାଜ୍ୟ ସରକାର ଯଦି ଇନପୁଟ୍ ସବସିଡ଼ି ଦେଇପାରିବେ ତ ଚାଷୀମାନେ ଉପକୃତ ହେଇପାରିବେ। ତାଙ୍କର 3 ମାସର ଅକ୍ଳାନ୍ତ ପରିଶ୍ରମ ଆଜି ବର୍ଷା ପାନି ଧୋଇ ଦେଇଛେ, ଏଇଟା ସରକାରୀ ରକ୍ଷା କରିପାରିବେ। ମୁଁ ଆଶା କରୁଛେ କି ଆମ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ମିଶିକରି ଚାଷୀମାନଙ୍କ ସମସ୍ତଙ୍କୁ ନ୍ୟାୟ କରିବେ। ଆଉ ଯଦି ନ୍ୟାୟ ନାଇଁ କରିବେ, ଚାଷୀ ଆଜି ରୋଡ଼ ରାସ୍ତାକେ ପଳେଇ ଆଇବେ, ବହୁତ ନୁକସାନରେ ରହିବେ। ଏଇଟା ବହୁତ ହି ଦୁଃଖଦାୟକ ଘଟଣା। ମୁଇଁ ଆଶା କରୁଛେ କି ସତଲମା ବାଗି ମାର୍କେଟ ଯଦି ଇଏ ଅବସ୍ଥା ତ ଜିଲ୍ଲା ସାରା ଇଏ ଅବସ୍ଥା ହେଇଥିବା। ସବୁ ମାର୍କେଟ ୟାର୍ଡ଼ର ଖୋଲାମାନଙ୍କର କ୍ଷେତ୍ର ସବୁ ଅନୁଧ୍ୟାନ କରିକିରି ଚାଷୀମାନଙ୍କୁ ଯାହା ବି କ୍ଷତିପୂର୍ଣ୍ଣ ଯେନ୍ ହେଇଛେ ତାକୁ ଭରପୁର କରୁ, ଏଇଟା ମୋର ଅନୁରୋଧ ଆଉ ଦାବି ବି।
ଧନ୍ୟବାଦ।
ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ଜି ଗ୍ରାଉଣ୍ଡ ନ୍ୟୁଜ୍ 7।